ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ବୁଧେଇ ଓଷାର ଶେଷ ପାଳି। ଯେହେତୁ ଆର ପାଳି ସରିଯାଉଛି, ନୁନେମି 8ଟା ପର୍ଯ୍ୟନ୍ତ ରହୁଛି, ତେଣୁ ଏଇ ପାଳି ବୁଧେଇ ଓଷା ମୁଁ ସାରିବାକୁ ପଡ଼ିବ। ଶେଷ ପାଳି ତ କିଛି ନା କିଛି ପିଠାପଣା ନିଶ୍ଚିତ ଠାକୁରାଣୀ ପାଖେ ଭୋଗ ହେବ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ପିଠା ଆଜି କରିବା। ଫଳମୂଳ ସହିତ ତ କିଛି କିଛି ପିଠା କରିବାକୁ ହେବ। ଚାଲନ୍ତୁ ଯିବା, ପିଠା କରିବା ଷ୍ଟାର୍ଟ। ପିଠାରେ କ'ଣ କ'ଣ ଆଜି ପିଠା ଆଇଟମ୍ କରିବା। ବର୍ତ୍ତମାନ ମୁଁ ରୋଷେଇ ଘରକୁ ଯିବି। ରୋଷେଇ ଘରେ ଦେଖନ୍ତୁ, ସୁଜି, ଚିନି ଆଉ ଏଠି ପାନମଧୁରୀ ଥୋଇଛି। ପାନମଧୁରୀ ତ ନ ପକାଇଲେ ପିଠାର ଟେଷ୍ଟ ଆସେନି। ବର୍ତ୍ତମାନ ସୁଜି ଚିନିକି ଜନ୍ତି ଦେଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିକି କାକରା ଆଉ ଭଜା ମଣ୍ଡା ଠାକୁରାଣୀଙ୍କ ପାଇଁକା ତିଆରି କରିବା। ତା ସହିତ ଫଳମୂଳ ଭୋଗ ଦେବା। ବର୍ତ୍ତମାନ ଜନ୍ତା ସରିଗଲା। ଏବେ ଆକୁ ତେଲ ଦେଇକି ଟିକେ ଚକଟି ଦେବା ଭଲକିରି। ଚକଟା ଚକଟି କରିକି ସୁନ୍ଦର ସୁନ୍ଦର କାକରା ଟିକେ ପ୍ରସ୍ତୁତ କରିଦେବା। ଏଠି ଗୋଟେ ପିଲା ମଣ୍ଡା ପିଠା କରୁଛି, ତାକୁ ଜମାରୁ ଆସୁନି, ଖାଲି ଫାଟି ପଡ଼ୁଛି। ମୁଁ ଯାହା ତୁ ଛାଣିବୁ, ମୁଁ ପିଠା କରୁଛି। ଏବେ ଦେଖନ୍ତୁ, ଆମ ଖୁଡ଼ି ପୁରା ସୁନ୍ଦର ବାଗେ ଚାଉଳ ବାଟିକି ଝୋଟି ଦେଉଛନ୍ତି ଠାକୁର ଘରେ, ଠାକୁରାଣୀ ବସିବେ ବୋଲି। ତାଙ୍କ ଚିତା ପକେଇ ସେ ଲାଗିଛନ୍ତି। ମୁଁ ଡାକିଲି ଖୁଡ଼ି ଖୁଡ଼ି, ସେ ଶୁଣିବା ନାହିଁ, ଚିତା ପକେଇ ବ୍ୟସ୍ତ। ଏଠି ମୁଁ ମଣ୍ଡା ପିଠା ସବୁତକ ସୁନ୍ଦର ଭାବେ ଗଢ଼ିଦେଲି। ସାନ ଏଠି ଆମର ଛାଣିଲା, ତାକୁ ତ ଗଢ଼ି ଆସୁନି। ମୁଁ ଛାଣେ ବସିକି ପିଠା ଛାଣୁଛି, ଏଠି ଫୋନ୍ରେ ଗପୁଛି। ସବୁତକ ପିଠା ଛାଣିଦେ, ତାପରେ ଯିବା ଠାକୁର ଘରକୁ। କହିଲା ହଉ। ସେ ସବୁତକ ପିଠା ଛାଣିଲା, ମୁଁ ସବୁତକ ସୁନ୍ଦର ଭାବେ ପିଠା ସବୁତକ ଗଢ଼ିଲି। ସବୁତକ ବର୍ତ୍ତମାନ ଛଣା ହେଇଗଲା। ଦେଖନ୍ତୁ, କାକରା ପିଠା, ମଣ୍ଡା ପିଠା ସବୁ ଛଣା ହେଇଗଲା। ଚାଲ ଏବେ ଠାକୁର ଘରକୁ ଯିବା। ଠାକୁର ଘରେ କ'ଣ କ'ଣ ହେଉଛି ସବୁ ଦେଖିବା। ଏଠି ମାଆର ଖୁଡ଼ି ଲାଗି ପଇଲେ। ଆମ ମା' ସବୁବେଳେ ଠାକୁରଙ୍କୁ ସ୍ଥାପନା କରିବେ, ଖୁଡ଼ି ସବୁ ସଜେଇବେ। ମିଶିକି ଦୁଇ ଯା ଯାକ ସବୁବେଳେ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଚାଲୁଛି। ଆଉ ଆମର ଯେହେତୁ କୋଠ ଅଛି, ମା' ଚାଲିଲେ ହଳଦୀ ଠାକୁର ତିଆରି କରିବାକୁ। ଖୁଡ଼ି ଏଠି ଦୁବ, ବରକୋଳି ପତ୍ର ସବୁ ସଜାଡ଼ୁଛନ୍ତି, ଠାକୁରଙ୍କ ଠି ଦିଆହେବ ବୋଲିକା। ମୋତେ ଦେଖାଉଛନ୍ତି, ଦେଖେ କେତେ ସୁନା ଆମ ଠାକୁରଙ୍କର ଅଛି। ମୁଁ ଦେଖେଇ କେତେ ସୁନା ଠାକୁରାଣୀଙ୍କ ଅଛି, କେତେ କ'ଣ ସୁନା ସେ ମୋତେ ଦେଖେଇଲେ, କେତେ ଜଣ ଦେଇଛନ୍ତି। କହିଲେ ସବୁତକ ତ ଲଗେଇ ହେଉନି, ଅଳ୍ପ ଅଳ୍ପ ଲଗାଉଛି, ଏଇ ତ ସବୁ ଲାଗୁଛି। ଦେଖେ, ସୁନା ରୂପାର ଆଖି, ରୂପା ଗୋଡ଼ ସବୁ ରୂପାର ଅଛି, ସୁନାର ଏତକ ଅଛି। ସୁନାର 6ଟା ଖଣ୍ଡେ ସୁନା ଅଛି, ଆଉ ରୂପାର ଗୋଡ଼, ଆଖି ସବୁ ଅଛି, ଦେଖେଇଲେ। ମୋର ଟିକେ ଇଚ୍ଛା ହେଲା ଦେଖିକି ଟିକେ ଠାକୁରଙ୍କୁ ତିଆରି କରିବି। ମୁଁ କହିଲି, ମା, ମୁଁ ଟିକେ ତିଆରି କରିବି ପୁଅ ଠାକୁରଙ୍କ ପୁଅ। ମା କହିଲା, ନା, ତୋ ଦ୍ୱାରା ହେବନି। ମୁଁ କହିଲି, ହଉ, ଟିକେ ଟ୍ରାଏ କରିବି। ମା କହିଲା, ହଉ କରେ। ମୁଁ କଲି, ତିଆରି କଲି, ବଙ୍କା ହେଇଗଲା। ମା ତାକୁ ଟିକେ ସିଧା କରୁଛନ୍ତି। ଖୁଡ଼ି ଆମର ମା ସ୍ଥାପି ଦେଲେ। ଖୁଡ଼ି କ'ଣ ଡ୍ୟୁଟି ଆସିଗଲା କଉଡ଼ି ଫଉଡ଼ି ସବୁ ଲଗେଇବାକୁ। ଖୁଡ଼ି ସବୁ କଉଡ଼ି ଫଉଡ଼ି ଲଗେଇଲେ, ସୁନ୍ଦର ଭାବେ ଲଗେଇଲେ। ମା ତ ମା ଟିକେ ମାଆର କିଛି ଅସାଇଜ ହେଉନି, ପୁରା ସାଇଜ୍ ହେବା ଦରକାର। ମା ସବୁ ସାଇଜ୍ ସୁତୁରା କରୁଛନ୍ତି। ତାପରେ ଫୁଲ ଫୁଲ ସଜିଆ ହେଇଯିବ, ଧୂପ ଦୀପ ଝୁଣା ସବୁ ଦିଆହେଇଯିବ। ଏ 50 ଜଣ ଭୋଗ ବୋଧେ କରୁଛନ୍ତି। 50 କଡ଼ା ନଡ଼ିଆ, ଗୋଟେ ବସ୍ତାରେ ବସ୍ତାଏ ନଡ଼ିଆ ଆମ ଘରେ ଭୋଗ କରି ଆସୁଛି। ଦେଖନ୍ତୁ କେତେ ନଡ଼ିଆ। ମା ବର୍ତ୍ତମାନ ସଜିଆ ହେଇଗଲେ। ଏବେ ପୁରା କାମ ସରିଗଲା ଆମ ତିନି ଜଣଙ୍କର। ଧୂପ ଦୀପ ଲଗେଇଦେଲି, ମୁଣ୍ଡିଆ ମାରିଦେଲି। ଏଇଟା ମୋ ଦିଦି ଏଠି ଗୀତ ଗାଇଲେଣି। ମୁଁ ଯାଉଛି ମା, ମୋ ଝିଅ ଘଣ୍ଟ ଘୋଡ଼େଇ ରଖେ, ଏଇନା ଲୋକ ଫୁଲ୍ ହେଇଯିବେ, ଆଉ ଆସିହେବନି। ସବା ଲାଷ୍ଟକୁ ଆସିବି, ବନ୍ଦେଇବି, ଘର ପୁରା ଫୁଲ୍ ହେଇଯିବ। ମୁଣ୍ଡିଆ ମାରିଦେଇକି ଆସିଲି। ମା ଲୋ, ମୋ ଝିଅକୁ ଘଣ୍ଟ ଘୋଡ଼େଇକି ରଖିଥା ଲୋ ମା ବୁଧେଇ ମା, ମା ଲୋ ମା ବୁଧେଇ ମା।